ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଵିଜ୍ଞାନ ପଞ୍ଚମ ଅଧ୍ୟାୟ, କୋଇଲା ଓ ପେଟ୍ରୋଲିୟମ। ପୂର୍ବ ଭାଗରେ ଆମେ ପଢ଼ିଥିଲେ କି କୋଇଲାର ଉତ୍ପତ୍ତି ଆଉ କୋଇଲାକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛେ ସେସବୁ। ଏଇ ଭାଗରେ ଆମେ ପେଟ୍ରୋଲିୟମ ବିଷୟରେ ପଢ଼ିବା। ପେଟ୍ରୋଲିୟମ କ'ଣ, କେଉଁଠୁ ମିଳେ, ତା ବ୍ୟବହାର କ'ଣ, ଏସବୁ ବିଷୟରେ ଜାଣିବା। ଆମେ ସ୍କୁଟର, ମୋଟର ସାଇକେଲ, କାର୍ ଆଦି ଯାନରେ ଇନ୍ଧନ ରୂପେ ପେଟ୍ରୋଲକୁ ବ୍ୟବହାର କରିଥାଉ। ସେଇଭଳି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଜଳଜାହାଜ ଆଦି ଯାନରେ ଡିଜେଲ ବ୍ୟବହାର କରାଯାଏ। ସେମିତି ଆଗକାଳରେ ଲୋକମାନେ ଲଣ୍ଠନ, ଡିବିରି, ଷ୍ଟୋଭ୍ ଇତ୍ୟାଦି ଜଳାଇବା ପାଇଁ କିରୋସିନ ବ୍ୟବହାର କରୁଥିଲେ। ଏସବୁ ଏବଂ ଆଉ କିଛି ପଦାର୍ଥ ଏମିତି ଅଛି ଯେଉଁଟାକି ପେଟ୍ରୋଲିୟମରୁ ସଂଗ୍ରହ କରାଯାଏ। ତେଣୁ ପେଟ୍ରୋଲିୟମ ହେଉଛି କିଛି ପଦାର୍ଥର ମିଶ୍ରଣ, କିଛି ପଦାର୍ଥ ମିଶିକି ପେଟ୍ରୋଲିୟମ ତିଆରି ହେଇଛି। ତା ମନେ ରଖିବା ଉଚିତ କି ପେଟ୍ରୋଲ ଆଉ ପେଟ୍ରୋଲିୟମ ଦୁଇଟା ଭିନ୍ନ ପଦାର୍ଥ, ଆଉ ପେଟ୍ରୋଲ ହେଉଛି ଏସବୁର ଗୋଟେ ଉପାଦାନ। ମାନେ ବୁଝିବା କଥା ହେଉଛି ପେଟ୍ରୋଲିୟମ ଆଉ ପେଟ୍ରୋଲ ସମାନ ନୁହଁ, ପେଟ୍ରୋଲିୟମରୁ ହିଁ ପେଟ୍ରୋଲଟା ତିଆରି ହେଇଛି। ଯେମିତି ଆମେ ଦେଖୁଛେ ବାୟୁ ହେଉଛି କ'ଣ ନା ସବୁ ଗ୍ୟାସ୍ ମାନଙ୍କର ମିଶ୍ରଣ, ପେଟ୍ରୋଲିୟମ ମଧ୍ୟ ସେଇଭଳିଆ କିଛି ଅଂଶ ଗୁଡ଼ିକର ମିଶିକି ପେଟ୍ରୋଲ ତିଆରି ହେଇଛି। ତ ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତମାନଙ୍କ ମତ ହେଉଛି କି ପ୍ରାୟ 400 ନିୟୁତ ବର୍ଷ ପୂର୍ବେ ଆମ ଯେଉଁ କୋଇଲା କରିଥିଲେ, କୋଇଲା 300, ଏଇଟା 400 ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ସେଗୁଡ଼ିକ ଉପରେ ମାଟି, ବାଲି, ପଟୁ ଆଦିର ସ୍ତର ଜମା ହେଲା। ଏଇଭଳି ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା, ତା ଉପରେ ଉପରେ ସେମିତି ଲାଗି ରହିଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ, ଯେମିତି କୋଇଲା ଥିଲା ଇଏ ବି ସେଇଭଳିଆ। ଆଉ ଏ ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ପଡ଼ିଲା। ଏ ଚାପ ଆଉ ତାପ ଫଳରେ ତା ସହିତ ସେଠିକାର ଅମ୍ଳଜାନ ଅଭାବ, ଏଥିପାଇଁ ହଜାର ହଜାର ବର୍ଷ ରହିକି ବାଲି, ମାଟି, ପଟୁ ଆଦି ଚାପି ହେଇକି ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା, ଯାହାକି କିଛି ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହେଇକି ରହିଲା। ମାନେ ଯେଉଁ ସବୁ ପାଣି ତଳେ ଯେଉଁ ପଥର ଗୁଡ଼ା ଥିଲା, ସେ ପଥର ଛିଦ୍ରରେ ସେ ସଞ୍ଚିତ ହେଇକି ରହିଲା। ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରୋଲିୟମଟା ଦୁଇଟା ଶବ୍ଦରୁ ସୃଷ୍ଟି ହେଇଛି, ପେଟ୍ରା ଆଉ ଓଲିୟମ। ପେଟ୍ରା ମାନେ ହେଉଛି ଶିଳା ଆଉ ଓଲିୟମ ମାନେ ହେଉଛି ତେଲ। ତେବେ କହିବାକୁ ଗଲେ ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ତେଲ। ଶିଳା ଦେହରେ ଯେଉଁ ତେଲ ସଞ୍ଚିତ ହେଇକି ରହୁଛି ତାକୁ ଆମେ କହୁଛେ ପେଟ୍ରୋଲିୟମ। ଏହି ଆଲୋଚନାରୁ ଜଣାଯାଏ କି ପେଟ୍ରୋଲିୟମଟା କେଉଁଠି ତିଆରି ହେଇଛି ନା ସମୁଦ୍ର ଶଯ୍ୟାରେ, ପାଣି ଭିତରେ। ତେଣୁ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ଏ ଦୁଇଟା ଯାକ ପାଣିଠୁ ହାଲୁକା, ତେଣୁ ପାଣି ଉପରେ ସେମାନେ ଭାସନ୍ତି, ଯାହାଫଳରେ କି ଆମକୁ ସହଜରେ ଜଣାପଡ଼େ। କିନ୍ତୁ ଏବେ ଉଭୟ ସମୁଦ୍ର ହେଉ ଆଉ ସ୍ଥଳଭାଗ ଦୁଇଟା ଯାକ ଜାଗାରୁ ଆମକୁ ପେଟ୍ରୋଲିୟମ ମିଳୁଛି। ତ ମନରେ ପ୍ରଶ୍ନ ଆସୁଥିବ କି ପେଟ୍ରୋଲିୟମ ତ ସୃଷ୍ଟି ହେଲା ସମୁଦ୍ର ଶଯ୍ୟାରେ, ତ ଆମକୁ ସ୍ଥଳଭାଗରୁ କେମିତି ମିଳୁଛି? ନା ଅତୀତରେ ଭୂଚଳନ ଆଉ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳର ଜଳଭାଗ ସ୍ଥଳଭାଗ ଆଉ ସ୍ଥଳଭାଗ ଜଳଭାଗରେ ପରିଣତ ହେଇଛି। ଆମେ ଜାଣିଥିବା ଯେଉଁ ଭୂଚଳନ ହେଉଛି, ଆମେ ଭୂଗୋଳ ବହିରେ ପଢ଼ିଥିବା ସପ୍ତମ କି ଷଷ୍ଠରେ, କ'ଣ ଭୂଚଳନ ଫଳରେ ସବୁ ପ୍ଲେଟ୍ ଗୁଡ଼ିକ ଚଳନ ହେଇକି ଭୂଭାଗ ମାନେ ସ୍ଥଳଭାଗ ଜଳଭାଗ ହେଲା, ଜଳଭାଗ ସ୍ଥଳଭାଗ, ଏଇଭଳିଆ। ତ ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 1600 ବା 1700 ମିଟର ଗଭୀରତାରେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ର ଭଣ୍ଡାର ସବୁ ଅଛି। ମାନେ ମାଟି ତଳେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସଞ୍ଚିତ ହେଇକି ଅଛି। ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରିବା ପାଇଁ ଏକ ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର, ଯାହାକୁ ଆମେ କହୁଛେ ଡ୍ରିଲିଂ ମେସିନ୍, ଏଥିରେ ଭୂତ୍ୱକରେ କଣା କରାଯାଏ ବା ଭୂ ମାଟି ଭିତରକୁ ସେ ମେସିନ୍ଟା ଯାଏ ଏବଂ ନଳ ସହିତ ନଳ ଯୋଡ଼ିକି ମାନେ କନେକ୍ଟ କରିକି ମାଟି ତଳ ଯାଏଁକେ ସେଟା ପଶାଯାଏ। ଭଣ୍ଡାରରେ ନଳ ପ୍ରବେଶ କରିବା କ୍ଷଣି ପେଟ୍ରୋଲିୟମ ସହିତ ମିଶ୍ରିତ ଅବସ୍ଥାରେ ପ୍ରାକୃତିକ ଗ୍ୟାସ୍ର ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଆଉ ଗ୍ୟାସ୍, ତେଲ ବି ଆଉ ଗ୍ୟାସ୍ ବି ଆପେ ଆପେ ସେ ନଳ ଦେଇକି ଉପରକୁ ପଳେଇ ଆସେ।
ବହୁତ ଚାପିକି ଥାଏ, ଗୋଟେ କଣା କରିଦେଲେ ଯେମିତି ପାଣି ଉପରକୁ ଉଠି ଆସେ, ଏ ପେଟ୍ରୋଲିୟମ ମଧ୍ୟ ସେଇଭଳିଆ ଆପେ ଆପେ ଉପରକୁ ଉଠେ। ଭୂପୃଷ୍ଠରେ ସେଗୁଡ଼ିକୁ ଅଲଗା ଅଲଗା ଭାବେ ସଂଗ୍ରହ କରି ଇସ୍ପାତରେ ନିର୍ମିତ ବିରାଟ ଆବଦ୍ଧ ଭଣ୍ଡାରରେ ରଖାଯାଏ। ଗୋଟେ ଟାଙ୍କି ମାଧ୍ୟମରେ ସେ ଯେଉଁ ପେଟ୍ରୋଲିୟମ ଆସିଲା ତାକୁ ରଖନ୍ତି। ଯଦି ପେଟ୍ରୋଲିୟମଟା ଆପେ ଆପେ ଉପରକୁ ନ ଉଠେ, ଯଦି ଚାପ ସେତିକି ନ ହେଇକି ଉପରକୁ ନ ଉଠେ, ତେବେ ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ତାକୁ ଆମେ ଉତ୍ତୋଳନ କରିଥାଉ। ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ କୁହାଯାଏ, କାହିଁକିନା ଏଗୁଡ଼ା ସବୁ ଖଣିରେ ରଖାଯାଏ ବା ମାଟି ତଳୁ ମିଳେ। ଏବଂ ଏହାର ଭଣ୍ଡାର ଗୁଡ଼ିକୁ ତୈଳ କୂପ କୁହାଯାଏ, ତେଲ କୂପ ବା ତେଲ ଟାଙ୍କି ସେଇଭଳିଆ। ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ ବା Oil and Natural Gas Commission, ଯାହାକୁ ଆମେ ସଂକ୍ଷେପରେ ONGC କହୁଛୁ, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ଟା। ONGC ଆଉ ଫୁଲ୍ ଫର୍ମ ହେଉଛି Oil and Natural Gas Commission. ଏହି ସଂସ୍ଥା ଆମ ଦେଶରେ ଖଣିଜ ତୈଳର ଓ ଗ୍ୟାସ୍ର ସନ୍ଧାନ, ଉତ୍ତୋଳନ, ଶୋଧନ ଆଉ ଯୋଗାଣ ଏସବୁ କାମକୁ ନିୟନ୍ତ୍ରଣ କରେ। ତ ଏବେ ଦେଖିବା ପେଟ୍ରୋଲିୟମର ଶୋଧନ। ଶୋଧନ ମାନେ ପେଟ୍ରୋଲିୟମକୁ ସଫା କେମିତି କରାଯାଏ। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ କୁହାଯାଏ, ଯାହାକି କିଛି ପଦାର୍ଥ ମିଶିକି ଥାଏ। ଏହା ଈଷତ୍ କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ, ତେଲିଆ ଆଉ କଳା ରଙ୍ଗ ଏଇଟା, ଆଉ ତୀବ୍ର ଗନ୍ଧଯୁକ୍ତ ଅଟେ। ଏଇଟା ବହୁତ ଗନ୍ଧ ବି ହୁଏ। ଏହା କୌଣସି କାମ ପାଇଁ ବ୍ୟବହାର ଉପଯୋଗୀ ନୁହଁ, କାହିଁକି ନା ଏଇଟା ସବୁ କିଛି ମିଶିମାଶି ଥାଏ, ସେଥିପାଇଁ ବ୍ୟବହାର ଉପଯୋଗୀ ହୁଏନି। କିନ୍ତୁ ଆକୁ ଠିକ୍ଠାକ୍ କରିକି ବା ସଫା କରିକି ଯେଉଁ ଜିନିଷ ବାହାର କରାଯାଏ, ସେଇଟା ସବୁ ବହୁତ ଉପଯୋଗୀ, କାହିଁକିନା ସେଇଟାକୁ ଆମେ ବହୁତ କାମରେ ଲଗେଇଥାଉ। ତ ତେଣୁ ଉତ୍ତୋଳନ ପରେ ଏହାକୁ ପରିଷ୍କାର କରିବା ପାଇଁ ଆଉ ତା ଉପାଦାନ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପାଇଁ ତାକୁ ତୈଳ ବିଶୋଧନାଗାର ବା ଅଏଲ୍ ରିଫାଇନାରୀକୁ ପଠାଇ ଦିଆଯାଏ। ସେଠି ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି, ଆଂଶିକ ପାତନ ଗୋଟେ ଅଲଗା କରିବା ପଦ୍ଧତି ଅବଲମ୍ବନ କରିକି ପେଟ୍ରୋଲିୟମରୁ ବହୁତ କିଛି ଉପଯୋଗୀ ଜିନିଷ ବାହାର କରାଯାଏ। ବହିରେ ଗୋଟେ ସାରଣୀ ଅଛି, ତାକୁ ଟିକେ ଭଲକି ଦେଖିବ ଆଉ ତାର ଉପଯୋଗିତା କ'ଣ ସବୁ ଦେଇଛି, ତାକୁ ଟିକେ ଭଲକି ମନେ ରଖିଦେବ। ସେମିତି ପେଟ୍ରୋଲିୟମରୁ ଯେଉଁ ଜିନିଷ ଗୁଡ଼ା ବାହାରେ ତାକୁ ପେଟ୍ରୋକେମିକାଲ୍ସ ବୋଲି କହନ୍ତି, ଯେମିତିକି ଡିଟର୍ଜେଣ୍ଟ, କୃତ୍ରିମ ତନ୍ତୁ, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍, ଏମିତି ସବୁ ଏଇସବୁ ଜିନିଷ ଗୁଡ଼ା ତା ଦେହରୁ ବାହାରେ। ଲଣ୍ଠନ, ପେଟ୍ରୋମାକ୍ସ ଷ୍ଟୋଭର ଇନ୍ଧନ, ବସ୍ ଟ୍ରକ୍ ପାଇଁ ଜାଳେଣୀ, କଳକାରଖାନା ଯନ୍ତ୍ରପାତି ଆଉ ଅନ୍ୟ ଯନ୍ତ୍ରପାତିର ଘର୍ଷଣ ହ୍ରାସକ ବା ଯାହାକୁ ଆମେ କହୁଛେ ଗ୍ରୀସ୍ ବୋଲିକି, ଯେଉଁ ତେଲ ଦେଉଛେ, ମହମବତୀ, ଭ୍ୟାସଲିନ୍, ଅଏଣ୍ଟମେଣ୍ଟ, ବିଭିନ୍ନ ରଙ୍ଗ, ସଡ଼କ ପଥ ପିଚୁ କରିବାରେ ଆଉ ରୋଷେଇ ଘର ପାଇଁ ଇନ୍ଧନ, ଏସବୁ ପାଇଁ ଆମ ପେଟ୍ରୋଲିୟମଟାକୁ ବହୁଳ ଭାବେ ବ୍ୟବହାର କରୁ। ସେଥିରୁ କିଛି ଉପାଦାନ ଯେମିତିକି ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲ, କିରୋସିନି, ଡିଜେଲ, ମହମ, ବିଟୁମେନ୍ ଏସବୁ ଜିନିଷ ବାହାରିଥାଏ। ତେଣୁକରି ପେଟ୍ରୋଲର ଏତେ ଚାହିଦା ଯୋଗୁଁ ବା ସବୁ ଜାଗାରେ ୟାକୁ ବ୍ୟବହାର ଯୋଗୁଁ ଆକୁ କଳା ସୁନା ବୋଲି କହନ୍ତି ଏବଂ କେହି କେହି ୟାକୁ ତରଳ ସୁନା ବୋଲି ମଧ୍ୟ କହିଥାନ୍ତି, କାହିଁକିନା ପାଣି ଥାଏ ନା, ସେଥିପାଇଁ କହନ୍ତି ଲିକ୍ୱିଡ଼ ଗୋଲ୍ଡ ବା ତରଳ ସୁନା ବୋଲି। ଏବେ ଦେଖିବା ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ଉପାଦାନ ବି ଡିଟୋ ସେଇଭଳିଆ, ପେଟ୍ରୋଲିୟମ ଯେମିତି କଢ଼ାଯାଏ ପ୍ରାକୃତିକ ଗ୍ୟାସ୍ ବି ସେମିତି କଢ଼ାଯାଏ। କିନ୍ତୁ ପ୍ରାକୃତିକ ଗ୍ୟାସ୍କୁ ଟାଙ୍କି ମାଧ୍ୟମରେ ବା ଯେଉଁ ଆମେ କହୁଛେ ଭୂତଳ ନଳ ପାଇପ୍ ସାହାଯ୍ୟରେ ତାକୁ ଘରମାନଙ୍କୁ ଯୋଗାଇ ଦିଆଯାଏ, ଯାହାଫଳରେ କି ଆମେ ଯେମିତି ଗ୍ୟାସ୍ରେ ରୋଷେଇ କରୁଛେ, ପ୍ରାକୃତିକ ଗ୍ୟାସ୍ LPG, CNG ଏଇଭଳି ଘରମାନଙ୍କୁ ଯୋଗାଇ ଦିଆଯାଏ। ବରୋଦା ଆଉ ଦିଲ୍ଲୀର କେତେକ ଅଞ୍ଚଳରେ ପାଇପ୍ ଦ୍ୱାରା ଏହି ଗ୍ୟାସ୍ ବିତରଣ କରାଯାଉଛି। ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ତେଣୁ ଏହି ପ୍ରଦୂଷଣକୁ ରୋକିବା ପାଇଁ ଆର ବିକଳ୍ପ ଭାବେ ଆମେ ପ୍ରାକୃତିକ ଗ୍ୟାସ୍କୁ ବ୍ୟବହାର କରୁଛେ, ଯାହାକି ବସ୍, ଟ୍ରକ୍, କାର୍ ଆଦି ବ୍ୟବହାର ପାଇଁ ଆକୁ ଲୌହ ସିଲିଣ୍ଡରରେ ଭର୍ତ୍ତି କରିକି ଟାଙ୍କି ମାଧ୍ୟମରେ ଯୋଗାଇ ଦିଆଯାଉଛି। ତେଣୁ ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ଏହି ପ୍ରାକୃତିକ ଗ୍ୟାସ୍କୁ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା ସଂକ୍ଷେପରେ CNG କହନ୍ତି। ତା ଫୁଲ୍ ଫର୍ମ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଆଗରୁ ପଢ଼ିଥିବ, CNG ମାନେ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଅଧିକ ଚାପରେ ଏ ଯେଉଁ ଗ୍ୟାସ୍ ରଖିବା ଯୋଗୁଁ ଏଇଟା ଫାଟିଯିବାର ମଧ୍ୟ ଆଶଙ୍କା ଥାଏ। ତେଣୁ ରୋଷେଇ କାମ ପାଇଁ ୟାକୁ ବ୍ୟବହାର କରାଯାଏନି, ରୋଷେଇ କାମ ପାଇଁ CNG ବ୍ୟବହାର କରାଯାଏ। ସେମିତି ଅନେକ ରାସାୟନିକ ପଦାର୍ଥ ଏସବୁ ଜିନିଷ ଆମ ଭାରତ ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର, କୃଷ୍ଣା ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳ, ଏଇ ଜାଗାରେ ପ୍ରଚୁର ପରିମାଣରେ ସଞ୍ଚିତ ଅଛି। ତ ଏବେ ଦେଖିବା, ଇନ୍ଧନ ଗୁଡ଼ିକର ବ୍ୟବହାରରେ ସଂଯମତା ଆଉ ମିତବ୍ୟୟତା ଆବଶ୍ୟକ। କାହିଁକି ନା ଇନ୍ଧନ ଗୁଡ଼ିକ ଆମେ ଯେଉଁ ବ୍ୟବହାର କରୁଛେ, କୋଇଲା, ପେଟ୍ରୋଲିୟମ କି ପ୍ରାକୃତିକ ଗ୍ୟାସ୍, ଏସବୁ ଜିନିଷରୁ ଆମେ ବହୁଳ ମାତ୍ରାରେ ଆମକୁ ବ୍ୟବହାର କରୁଛେ ସବୁ କାମ ପାଇଁ। ତେଣୁ ସରିଯିବାର ମଧ୍ୟ ବହୁତ ଆଶଙ୍କା ଅଛି। ଆଉ ଏ ଜୀବାଶ୍ମ ଇନ୍ଧନ ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ଯାହାଫଳରେ କି ଏଇ ଯେଉଁ ଜିନିଷ ଗୁଡ଼ା ଆମେ ବିଜ୍ଞାନାଗାରରେ ତିଆରି କରିବା ସମ୍ଭବ ନୁହଁ। ଏଗୁଡ଼ିକ ପରିମାଣ ମଧ୍ୟ ସୀମିତ, ଯାହାକି ଆଉ କିଛି ବର୍ଷ ପରେ ସରିଯିବ। ଆଉ ଏବେ ଆମେ ଯେଉଁ ଗାଡ଼ି ମଟର ବ୍ୟବହାର କରୁଛେ, ଏ ସରିଗଲା ପରେ ସେସବୁ ବି ଅଚଳ ହେଇଯିବ, ତା ବ୍ୟବହାର ବି କମିଯିବ। ଏଗୁଡ଼ିକ ବ୍ୟବହାର କରିବା ଦ୍ୱାରା ମଟରଯାନ, କଳକାରଖାନା ଗୁଡ଼ିକର ବିଷାକ୍ତ ପଦାର୍ଥ ଗୁଡ଼ିକ ବାୟୁମଣ୍ଡଳକୁ ଦୂଷିତ କରେ, ଯାହାଫଳରେ କି ସବୁଜ କୋଠରୀ ପ୍ରଭାବ, ଅମ୍ଳବୃଷ୍ଟି, ଗ୍ଲୋବାଲ୍ ୱାର୍ମିଂ ଏସବୁ ଜିନିଷ ହୁଏ। ବହୁତ ଲୋକ ବି କ'ଣ ହୁଅନ୍ତି ନା ବହୁତ ରୋଗରେ ପଡ଼ିଥାନ୍ତି। ତେଣୁ ଏସବୁ ବ୍ୟବହାରରେ ସଂଯମତା ଆଉ ମିତବ୍ୟୟତା ଅବଲମ୍ବନ କରିବା ଆବଶ୍ୟକ। ଏଇ ଜୀବାଶ୍ମ ଇନ୍ଧନକୁ ବଞ୍ଚାଇବା ପାଇଁ ଆମେ କ'ଣ କରିପାରିବା ନା ଭାରତରେ ଗୋଟେ ସଂସ୍ଥା ଅଛି, ହେଉଛି ପେଟ୍ରୋଲିୟମ କନଜରଭେସନ୍ ରିସର୍ଚ୍ଚ ଆସୋସିଏସନ୍, ତାକୁ ଇଂରାଜୀରେ କହନ୍ତି PCRA। ଏ ସଂସ୍ଥା ପେଟ୍ରୋଲିୟମ ଆଉ ଡିଜେଲ ଯେଉଁ ବ୍ୟବହାର କରିବା ସୀମିତ କରିବା ପାଇଁ ଆମକୁ କିଛି ସଚେତନ କରାଇଥାଏ। ତାର କିଛି ପଏଣ୍ଟ ଗୁଡ଼ା ବି ଅଛି, ଆମେ କେଉଁ ଜାଗାରେ କେମିତି ସଚେତନ ହେଇପାରିବା ତା ବିଷୟରେ ସେ କହିଛି। ତାକୁ ଆରାମସେ ଟିକେ ଭଲକି ପଢ଼ିବ ଆଉ ଦେଖିବ।